ହେଇଯିବ। ହଳଦୀ ପତ୍ର ଆଉ ଶେଉଳ ମାଛ ପୋଡ଼ା ବଢ଼ିଆ ଲାଗୁଛି। ନେଇଯାଅ, ଭଲ ଲାଗୁଛି ନା? ଏବେ ଉଲଟେଇ ଦେବା। ଏପଟେ ତୋର ନିଆଁ ଦେବି।
ଆମ ଭିତରକୁ।
ହଳଦୀ ପତ୍ରରେ ଆଜି ଶେଉଳ ମାଛ ପୋଡ଼ା ହେବ। ଏଇ କେତେ ବଡ଼ ବଡ଼ ପତ୍ର ହେଇଛି। ଏତିକି ହେଇଯିବ। ଏବେ ହଳଦୀ ପକେଇଦେବା। ପକେଇଦେବା, ଭଲ ଭାବରେ ମିଶେଇଦେବା। ଏବେ ଭଲ ଭାବରେ ମିଶେଇଦେବା। ଗଡ଼ିଶା ମାଛ ଆଉ ହଳଦୀ ପତ୍ରରେ ପୋଡ଼ା ହେବ। ଗଡ଼ିଶା ମାଛ ଆଉ ହଳଦୀ ପତ୍ରରେ ପୋଡ଼ା ହେବ। ସୋରିଷ ତେଲ ଟିକେ ଢାଳିଦେବା। ଏବେ ବନ୍ଦ କରିଦେବା।
ᱢᱚᱡᱽ ᱮᱱᱮᱡ ᱪᱮ ᱪᱤᱠᱟᱹ?
ପାଣିସି ଚାରିରେ ଟିପିଦେବା। ଏବେ ହେଇଗଲା, ଚାଲନ୍ତୁ ପୋଡ଼ିଦେବା।
ᱨᱤᱫ ᱛᱮ ᱨᱮᱥᱟᱞᱟ᱾
ଗଲା ବୋଧେ ଦେଖିବି। ମିନି କଷା ଆନସେନ। ଏବେ ଉଲଟେଇ ଦେବା, ଏପଟେ ତୋର ନିଆଁ ଦେବି। ଆଉ ଟିକେ ହେଇଗଲେ ଓହ୍ଲେଇବା। ବିଟି କୁଡ଼ି ଯା, ପତର ନେଇକି ଆସିବୁ ଯା। ଏବେ ହେଇଗଲା ହଳଦୀ ପତର ଆଉ ଶେଉଳ ମାଛ ପୋଡ଼ା। ଆ ବାହାର କରିବା। ଏହେ, ଖୋଲିଯିବ ନା କ'ଣ? ପାଖରେ ରଖିବା ପତର। ହଁ। ଏବେ ଖୋଲିଦେବା। ଓହୋ, କେତେ ବଢ଼ିଆ ସିଝିଛି। କୁନି ଝିଅ, ଆଏ ମାଛ ଖାଇବା, ପୋଡ଼ା ମାଛ। ବଢ଼ିଆ ଲାଗୁଛି। ହଳଦୀ ପତର ଆଉ ଶେଉଳ ମାଛ ପୋଡ଼ା ବଢ଼ିଆ ଲାଗୁଛି। ନେଇଯିବ, ଭଲ ଲାଗୁଛି ନା?